ମୁଁ ପୁରୁଷୋତ୍ତମ ମିଶ୍ର, ନୀଳାଦ୍ରିପୁର ଶାସନ ମକଦମ, ରଜାହାର ମକଦମ ଉପାଧି।
ଆଜି ସ୍ନାନ ଯାତ୍ରା ସରିଲା ଆଉ ବର୍ତ୍ତମାନ ଜଗନ୍ନାଥଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳକୁ?
ମହାପ୍ରଭୁଙ୍କ ପହଣ୍ଡିକିରି ଆସିବେ। ଏବେ ଯାତ୍ରୀ ଭୋଗ ହେଲା। ଯାତ୍ରୀ ଭୋଗ ସରିଲେ ମହାପ୍ରଭୁ ଆସିବେ, ରଜାହାର ଭୋଗ ହେବ। ରଜାହାର ଭୋଗ ହେଲା ପରେ ମହାପ୍ରଭୁ ଅଣସର ଘରେ ରହିବେ। ରହିକିରି ନିଶୁକୁଡ଼ି ଭୋଗ ଅମାବାସ୍ୟା ପର୍ଯ୍ୟନ୍ତ ହେବ। ଆଉ 81 ଦିନ ଖଳି ଲାଗି ହେବେ। ଆଉ ଜ୍ୱର ବି ଦଶମୂଳ ପାଚନ ସିଝା ହେଇକିରି ମହାପ୍ରଭୁ ଦଶମୂଳ ପାଚନ ପିଇବାକୁ ଦେଲେ ତାଙ୍କର ଜ୍ୱର ମୁକ୍ତ ହେବ।
ମୁଁ ଶ୍ରୀ ଅରୁଣ କୁମାର ମିଶ୍ର, ଜଗନ୍ନାଥଙ୍କ କୁଳପୁରୋହିତ।
ଆଜି କ'ଣ ସବୁ ନୀତିକାନ୍ତି ସକାଳୁ ଥିଲା ଆଉ କ'ଣ ସବୁ କାର୍ଯ୍ୟକ୍ରମ ଦିନ ତମାମ ରହିବ?
ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ପଞ୍ଚାମୃତ ସ୍ନାନ ସହ ସୂର୍ଯ୍ୟ ପୂଜା, ବରୁଣ ପୂଜା ଇତ୍ୟାଦି ପୂଜା କରାଯାଇ ଦେବସ୍ନାନ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରାଗଲା ଏବଂ ଚାରି ବେଦରେ ମଧ୍ୟ ପୂଜା କରାଯାଇ ସ୍ନାନ କରାଯାଇ।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ଏ ଘୁମୁସର ଅଞ୍ଚଳ ଗଡ଼ର ଜଣେ ବାସିନ୍ଦା।
ଆଜି ଜଗନ୍ନାଥଙ୍କର ହେଲା ସ୍ନାନ ଯାତ୍ରା ହେଲା, କେତେ ଉତ୍ସାହିତ ଅଛନ୍ତି ଆଉ ଭକ୍ତମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଏ ମନ୍ଦିର ହେଉଛି ଘୁମୁସରର ଅଦ୍ୱିତୀୟ ରଜା ଭଞ୍ଜବଂଶର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର। ଆଜି ଆମେ ଯାହା ଦେଖୁଥିଲୁ ଯେ ସେଇ 500 ବର୍ଷ ତଳେ ଏଇ ମନ୍ଦିରର ଯେଉଁ ପୂଜକ ଅର୍ଚ୍ଚକଙ୍କର ଉତ୍ତରାଧିକାରୀ ପୂର୍ବ ପିଢ଼ି ଥିଲେ, ଯେଉଁ ପାଞ୍ଜିରେ ଯେଉଁ ଲେଖା ଥିଲା ରାଜକୀୟ ଉପଚାରରେ, ଇଏ ହେଉଛି ରାଜ ପ୍ରତିଷ୍ଠିତ ମନ୍ଦିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠିର ପ୍ରମୁଖ ମୂର୍ତ୍ତି ଦେବତା ହେଉଛନ୍ତି ବଳଭଦ୍ର, ଯିଏକି ଡାକିଲେ ଓ କରିବେ।